ହରି ଓం ନମଃ ଶିବାୟ, ଓం ନମଃ ଶିବାୟ। ଓం ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ। ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ଆମେ ଅତି ରହସ୍ୟମୟ, ନିଗୂଢ଼ ରହସ୍ୟମୟ ହେଇଥିବା ପାତାଳ ଭୈରବୀ ମନ୍ତ୍ର କହିବା। ଭୈରବୀ ହେଉଛନ୍ତି ତ୍ରିପୁର ଭୈରବୀ, ଦଶମହାବିଦ୍ୟାଦି ଦେବତାରେ ପଞ୍ଚମଟା। ନବଗ୍ରହମାନଙ୍କୁ ଅଧିଷ୍ଠାନ ଦେଉଥିବା ନବ ଦେବତା ସୂର୍ଯ୍ୟ ଦେବତାଙ୍କୁ ମାତାଙ୍ଗୀ, ଚନ୍ଦ୍ରଙ୍କୁ ଭୁବନେଶ୍ୱରୀ, କୁଜଙ୍କୁ ବଗଳାମୁଖୀ, ବୁଧଙ୍କୁ ବାଳା ତ୍ରିପୁର ସୁନ୍ଦରୀ, ଗୁରୁଙ୍କୁ ତାରାଦେବୀ, ଶୁକ୍ରଙ୍କୁ କମଳାତ୍ମିକା, ଶନିଙ୍କୁ ମହାକାଳୀ, ରାହୁଙ୍କୁ ଚିନ୍ନମସ୍ତା, କେତୁଙ୍କୁ ଧୂମାବତୀ ଅଧିଷ୍ଠାନ ନେଉଥିଲା ବେଳେ ମହାତ୍ରିପୁର ଭୈରବୀ 10ଟା ଗ୍ରହକୁ ଅଧିଷ୍ଠାନ କରୁଛନ୍ତି। ସେ ଦଶମ ଗ୍ରହଣ କଣ? ଦଶମ ଗ୍ରହ ହେଉଛି ଜାମାତା ଦଶମ ଗ୍ରହ। ସମସ୍ତ ଗ୍ରହ ପୀଡ଼ାରୁ ଆମେ ଯେକୌଣସି ପୂଜା ପାଠ କରି ପାର ହେଇପାରିବା, ମାତ୍ର ଦଶମ ଗ୍ରହ ହେଇଥିବା ଜୁଇଁ ତାଙ୍କଠୁ ପାର ହେବାଟା ବହୁତ କଷ୍ଟ। ସେ କଷ୍ଟରୁ ବି ସୁଖଦାୟୀ କରିବାଟା ହଉଛି ତ୍ରିପୁର ଭୈରବୀ। ଏ ତ୍ରିପୁର ଭୈରବୀ ହେଉଛନ୍ତି ମହାନିଗୁଢ଼ ଶକ୍ତି। ଆଘୋରୀ ମାନେ, ନାଗ ସାଧୁ ମାନେ ତ୍ରିପୁର ଭୈରବୀଙ୍କର ଉପାସନା କରନ୍ତି। ସେ ଝଟା ବେଶ ବାନ୍ଧିକି ଘର ହେବା ପୂଜା ବିଧି କରନ୍ତି। ଏ ତ୍ରିପୁର ଭୈରବୀଙ୍କର ଉପାସନାରେ ବାମାଚାର, କ୍ଷୁଦ୍ର ବାମାଚାର, ନିଗୂଢ଼ ଅନ୍ଧକାର ବାମାଚାର ଆଉ ଦକ୍ଷିଣାଚାର ବି ଅଛି। ଆମେ ଦକ୍ଷିଣାଚାର ଅନୁଯାୟୀ କରିବାଟା ହିଁ ସବୁଠୁ ଭଲ। ହେଲେ ବି ଆଜିକାଲି ଗୁରୁମାନେ ସବୁବେଳେ ବାମାଚାର ପାଇଁ ପ୍ରୋଦ୍ଭର କରୁଛନ୍ତି, ପ୍ରୋତ୍ସାହ କରୁଛନ୍ତି। ସେଥିଯୋଗୁଁ ସମସ୍ତେ ବାମାଚାରକା ତ୍ରିପୁର ଭୈରବୀ ଶକ୍ତି ବୋଲି ଭାବୁଛନ୍ତି, ମାତ୍ର ସେ ହେଉଛନ୍ତି ମହା ନିଗୂଢ଼ ରହସ୍ୟ ଶକ୍ତି। ଏହି ଶକ୍ତି ଭିତରେ ପାତାଳ ଭୈରବୀ ହେଉଛନ୍ତି ବହୁତ ରହସ୍ୟମୟ ଶକ୍ତି। ରହସ୍ୟ ବିଦ୍ୟା ପାଇଁ, ନିଧି ନିକ୍ଷେପ ଦର୍ଶନ ପାଇଁ, ରହସ୍ୟ ଶତ୍ରୁମାନଙ୍କୁ ଯେକୌଣସି ନ ଜଣା ହଉନୁ ଗୁପ୍ତରେ ଛେଦନ କରିବା ପାଇଁ, ଶତ୍ରୁକୁ ଦମନ କରିବା ପାଇଁ ଏହି ବିଦ୍ୟା ହେଉଛି ବହୁତ ଫଳଦାୟୀ ଅଟେ। ମାତ୍ର ଆମେ ସୌମ୍ୟଦାୟରେ କରିବା, ସଫଳତାରେ କରିବା। ଆମେ ତ୍ରିପୁର ଭୈରବଙ୍କର ମୂଳ ମନ୍ତ୍ର ଯେକୌଣସି ଲୋକ ବର୍ଷେ ଯଦି ସବୁଦିନେ ଦିନକୁ 108 ଥର ଯଦି ଜପିଲା, ସେ ଏ ଦୁନିଆକୁ ବିଜୟ କରିପାରିବ ବୋଲି। ଆଉ ଗୋଟେ ଲୋକ 8 ବର୍ଷ ଯଦି ତ୍ରିପୁର ଭୈରବକୁ ସବୁଦିନ ସାନ ଦୀପାରାଧନା ଯଦି କରିପାରିଲା, ସେ ମହାଶକ୍ତିମାନ ହେବ ବୋଲି ଶାସ୍ତ୍ର କହୁଅଛି। ଏହି ତ୍ରିପୁର ଭୈରବଙ୍କର ମନ୍ତ୍ର କରିବା ଦ୍ୱାରା ଆମେ ଯେକୌଣସି ତନ୍ତ୍ରକୁ ରହସ୍ୟ ଛେଦନ କରିପାରିବା, ଯେକୌଣସି ଶକ୍ତିକୁ ବି ଅଟକାଇ ପାରିବା, ଆମେ ଯେଡ଼େ ବଡ଼ ଶତ୍ରୁ ହେଲେ ବି ଆମେ ସଂହାର ବି କରିପାରିବା। ଆମର ଗୁଣପୁର ଅଞ୍ଚଳର ବହୁତ ମହାକ୍ଷେତ୍ର ଗୋଟେ ଅଛି, ସେଟା ହଉଛନ୍ତି ମାଛକୁଣ୍ଟି ମତ୍ସ୍ୟେନ୍ଦ୍ର ଆଉ ଗୋରଖନାଥ କେରଳାରୁ ଆସି ଗୁଣପୁର ତଡ଼େକା ଗୋଟେ କ୍ଷେତ୍ର ବନେଇଛନ୍ତି। ତାହିଁରେ ମତ୍ସ୍ୟେନ୍ଦ୍ର କ୍ଷେତ୍ରରେ ମାଛକୁଣ୍ଟି ବୋଲି କୁହନ୍ତି। ସେଠି 8ଟା ଦିଶାରେ 8ଟା ଭୈରବୀ ବସୁଛନ୍ତି। ଆମେ ବାତିଲିରୁ ଗୁଣପୁର ଆସିଲା ବେଳେ ବାଟ ରୋଡ ଉପରେ ମହାଭୈରବୀ ଆମକୁ ଦର୍ଶନ ଦିଅନ୍ତି। ପାତାଳ ଭୈରବୀ ସେ ପର୍ବତ ଉପରେ ଦେବଗିରି ଶିଖରରେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ରହସ୍ୟରେ ଅଛନ୍ତି ବୋଲି କେତେଟା ଲୋକ କହୁଛନ୍ତି। ଏହି ଦେବତାଙ୍କୁ ଆରାଧନା କରିବା ମାତ୍ରେ, ପୂଜାବିଧି କରିବା ମାତ୍ରେ ଆମକୁ ବହୁତ ଶକ୍ତିଦାୟୀ ଅଟେ। ତାକୁ ପୂର୍ବ ଆଡ଼େ ଗୋରଖନାଥଙ୍କର କ୍ଷେତ୍ର ଅଛି, ସେଠି କୋଟି ଲିଙ୍ଗ ସ୍ୱୟମ୍ଭୁ ହେଇଛନ୍ତି। ଦେବତା ମାନେ ନିର୍ମାଣ କରିଥିବା ଶିବ ମନ୍ଦିର ଅଛି। ବଂଶଧାରା ଅଞ୍ଚଳରେ ଏହା ହେଉଛି ମହାକ୍ଷେତ୍ର ଅଟେ। ଏଣ୍ଡେଲା ମଲ୍ଲିକାର୍ଜୁନୁଡୁ ଏମିତି ବହୁତ ବହୁତ ମହାପ୍ରଭୁ ସେଠି ଆମକୁ ଦର୍ଶନ ମିଳନ୍ତି। ସେହି ଜାଗାରେ ହିଁ ନାଗସାଧୁ ଘରା ଆଘୋରୀ ପ୍ରଥମ ଥର ପ୍ରତିଷ୍ଠା ହେଲେ ବୋଲି ସେଠରୁ ପୁରୀ କ୍ଷେତ୍ରକୁ ଯାଇ ସେଠି 12 ବର୍ଷ ରହି ସେଠରୁ କାଶୀ ଗଲେ ବୋଲି ଶାସ୍ତ୍ର କହୁଅଛି। ସେମିତି ମହାକ୍ଷେତ୍ରରେ ପ୍ରଚଳିତ ହେଇଥିବା ମହାମନ୍ତ୍ରଟି ପାତାଳ ଭୈରବୀ ମନ୍ତ୍ର। ଏ ମନ୍ତ୍ରଟି ଜପିବା ଦ୍ୱାରା ନିଧି ନିକ୍ଷେପ ଦର୍ଶନ, ରହସ୍ୟ ବିଦ୍ୟା, ରହସ୍ୟ ସଂହାର, ଯେକୌଣସି ଶକ୍ତିମାନ ହେଇଥିବା ବିଦ୍ୟାମାନଙ୍କୁ ବି ଅଟକାଇ ପାରିବାର, ଆମେ ଶୀଘ୍ର ଦମନ କରିପାରିବା। ଏହି ବିଦ୍ୟା ମହାଶକ୍ତିମାନ ଅଟେ, ଅତି ରହସ୍ୟମୟ, ଅତି ଶକ୍ତିମୟ। ଏ ବିଦ୍ୟା ପାଇଁ ପୁରା ଜାଣିବା ପାଇଁ ଆପଣ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ ନା ଗୁରୁମାନଙ୍କୁ ଯୋଗାଯୋଗ କରି ଜପ ଧ୍ୟାନ କରନ୍ତୁ। ଯଦି ନା ପ୍ରତ୍ୟକ୍ଷରେ ହିଁ ଦିନକୁ 108 ଥର ଜପି ମା ତ୍ରିପୁର ଭୈରବୀଙ୍କର ଅନୁଗ୍ରହରେ ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରନ୍ତୁ। ଏବେ ପାତାଳ ଭୈରବୀ ମନ୍ତ୍ର। ଓମ୍ ହ୍ରୀಂ କ୍లీಂ ପାତାଳ ଭୈରବୀ ଦେବୀ ଗୁପ୍ତ ନିଧି ଦର୍ଶୟ ଦର୍ଶୟ ମମ ବଶಂ କୁରୁ କୁରୁ କ୍ଲାಂ କ୍లీಂ କ୍ଲୌಂ ହ୍ରୀಂ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ କ୍లీಂ ପାତାଳ ଭୈରବୀ ଦେବୀ ଗୁପ୍ତ ନିଧି ଦର୍ଶୟ ଦର୍ଶୟ ମମ ବଶಂ କୁରୁ କୁରୁ କ୍ଲାಂ କ୍లీಂ କ୍ଲୌಂ ହ୍ରୀಂ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ କ୍లీಂ ପାତାଳ ଭୈରବୀ ଦେବୀ ଗୁପ୍ତ ନିଧି ଦର୍ଶୟ ଦର୍ଶୟ ମମ ବଶಂ କୁରୁ କୁରୁ କ୍ଲାಂ କ୍లీం କ୍ଲୌಂ ହ୍ରୀಂ ସ୍ୱାହା।
ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ଯେକୌଣସି ମନ୍ତ୍ର ଜପ କଲେ ବି ଆଗେ ଆମେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷରେ ହିଁ ଜପ କରିପାରିବୁ। ସବୁ ମନ୍ତ୍ରକୁ ବାଚକ ଜପ ହିଁ କରିବା ଅଛି, ମାନସିକ ଉପାଂଶ ଜପ ଏହି ତନ୍ତ୍ର ଯୋଗରେ ହେବ ନାହିଁ। ଆଉ ଗୁରୁଙ୍କର ସମ୍ମୁଖରୁ ମନ୍ତ୍ର ଗ୍ରହଣ କରି ମନ୍ତ୍ରବିଧି ଜାଣି ଅଷ୍ଟଦିଗ୍ବନ୍ଧନା ଯନ୍ତ୍ରବିଧି କରି ଯଦି ଆମେ ଜପ କରିପାରିବା, ଶୀଘ୍ର ଫଳଦାୟ ଅଟେ। ଆମେ ଆଗେ ପ୍ରସଙ୍ଗ ଯାକ ଶୁଣିବା, ଆମର ଅଳାରେ ହେବା ମନ୍ତ୍ରଟା ଜପିବା, ଦେଖିବା ଆସିବା ଫଳ ଯଦି ଆମକୁ ସନ୍ତୃପ୍ତି ନ ଦିଆଯାଏ, ସେତେବେଳେ ଗୁରୁଙ୍କ ସମ୍ମୁଖରୁ ମନ୍ତ୍ର ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆମ ପାଖକୁ ଆସିକି ଯଜ୍ଞ ଯନ୍ତ୍ର ପୂଜା କରେଇକି ବି ତମେ କରିପାରିବେ। ଯଦି ନା ଆମଠୁ ଯଜ୍ଞ ଯନ୍ତ୍ର କରେଇକି ବି ତମେ ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଏହି ଯଦି ପ୍ରଥମରେ ଆପଣ ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନା ବଢ଼ନ୍ତୁ, ଆପଣ ସୁବିଧା ହେବା ମନ୍ତ୍ରଟି ଆପଣ ଜପ କରି ଆପଣ ମନଟାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯେକୌଣସି ମନ୍ତ୍ର ଜପିଲେ ବି ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ, ଶୁଚି ଶୁଭ୍ରତା ପାଳନ କରିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଦୀକ୍ଷା କଙ୍କଣବଦ୍ଧ ହେଇ ଆପଣ ଯଦି 22 ଦିନ ଦିନକୁ 8 ମାଲା ଯଦି ଜପିବେ, ବାଜ୍ୟରେ ଫଳ ପାଇପାରିବେ। ଫଳ ଯଦି ଅସୁବିଧା ହେଲା ଆମ ସାଙ୍ଗେ ସାକ୍ଷାତ କରନ୍ତୁ, ଯଦି ନା ଗୁରୁମାନଙ୍କୁ ସାକ୍ଷାତ କରି ଜାଣି ଶୁଣି ଜପ ଧ୍ୟାନ କରି ଆପଣ ମନଟା ସମ୍ପୂର୍ଣ୍ଣ କରି ନେବା ପାଇଁ ଆପଣ ହାତରେ ହେବା ସଚେଷ୍ଟା କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେଇ ଆମର ସଂସ୍କୃତିରେ ଆସିଥିବା ପର୍ବପର୍ବାଣୀ ଆଚରଣ ବିଧିରେ ଥିବା ମର୍ମ ରହସ୍ୟଟି ଆମେ ଆଗେ ଗ୍ରହଣ କରି ତାର ସୁବିଧା ଆମେ ପାଇ ସେ ସୁନ୍ଦରମୟ ଆନନ୍ଦମୟ ଜୀବନକୁ ଆମେ ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଚାର୍ଯ୍ୟ ଭୀମ ସିଂହ ରାଜକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।